ଉତ୍ତର_ଓଡ଼ିଶା_ବିକାଶ_ପରିଷଦ_ଟାସ୍କ_ଫୋର୍ସର ପ୍ରଥମ ବୈଠକ। ୪ ଜିଲ୍ଲାର ଶିକ୍ଷା, ସଂସ୍କୃତି, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ ଓ ଅର୍ଥନୈତିକ ବିକାଶକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଆଜି ପ୍ରଥମ ବୈଠକ ବସିଥିବା ବେଳେ ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ରୂପ ଦିଆଯିବ ବୋଲି ମନ୍ତ୍ରୀ ତଥା ଉତ୍ତର_ଓଡ଼ିଶା_ବିକାଶ_ପରିଷଦ_ଟାସ୍କ_ଫୋର୍ସ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ଏନ୍ଓଡିସିର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ହେବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ବୈଠକରେ କମିଟିର ଅନ୍ୟ ସଦସ୍ୟ ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଗୋବିନ୍ଦ ଚନ୍ଦ୍ର ଦାସ, ପଦ୍ମଚରଣ ହାଇବ୍ରୁ, ଫକୀରମୋହନ ନାୟକ, ଅଶୋକ କୁମାର ଦାସ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଅନନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରାଉଣ୍ଡ ଜିରୋକୁ ଯିବୁ, ସେଠି ଯାଇକି ଦେଖିବୁ କୋଉଠି କ'ଣ କଲେ, କୋଉ ବ୍ଲକରେ କ'ଣ କରାଯାଇ ପାରିବ, ଆକୁ ତର୍ଜମା ପୁରା ହବ। ଏଇଟା ଆଜି ଫାଷ୍ଟ ମିଟିଂ ହେଇଛି, କିଛି ମାତ୍ର ଜଷ୍ଟ ଆରମ୍ଭ, ସ୍କେଲିଟନ। ସମସ୍ତ ମେମ୍ବର ମାନେ ଉପସ୍ଥିତ ରହି ଆ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଆ ପାଇଁ ଡ୍ରାଫ୍ଟ ମଧ୍ୟ ତିଆରି ହେଉଛି ଏବଂ କୋଉ କୋଉ ବିନ୍ଦୁକୁ ରହିବ ସେ ବିନ୍ଦୁ ବିଷୟରେ ମଧ୍ୟ ଆଜି ବହୁ ଆଲୋଚନା ହେଇଛି। ଆକୁ ପୁନଶ୍ଚ ଆଉ ଥରେ ପୁଣି ସେକେଣ୍ଡ ମିଟିଂ ହବ। ମିଟିଂ ହେଲା ପରେ ଆର ରୂପରେଖ ସେଦିନ ପୁରା ଘୋଷଣା କରାଯିବ।
ସେମିତି ନର୍ଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଟାସ୍କ ଫୋର୍ସ ଆସିଲା। ଏ କାଉନସିଲର ସ୍ୱରୂପ କ'ଣ ହେବ, କେତେ ସଦସ୍ୟ ରହିବେ, ଷ୍ଟ୍ରକ୍ଚର କ'ଣ ହେବ, ଏ ପାଇଁ ଗୋଟେ ବିଲ୍ ପାରିତ ହେବ, ସେ ବିଲ୍ ଡ୍ରାଫ୍ଟିଂ କରାଯିବ, ଆଉ ବିଲ୍ ଡ୍ରାଫ୍ଟିଂ ହେଲେ ଆଇନ ହେବ, ତାର ବଜେଟରେ ଏଲୋକେସନ କ'ଣ ହେବ, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଆମେ ଆଜି କଥା ହେଲୁ ଯେ ୟାର ଗୋଟେ ହେଡ୍ ଅଫିସ ହେବ, ସେଟା ଭୁବନେଶ୍ୱରରେ ହେବନି, ସେ ଏରିଆ ଭିତରେ ହେବ।